ଅହମ୍ମଦାବାଦ, ଆମରେଲି, ଭଲସାଡ଼, କଚ୍ଛ, ଜୁନାଗଡ଼ରେ ବର୍ଷା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ରାସ୍ତାଘାଟରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଘରେ ପଶିଯାଇଛି ବର୍ଷା ଜଳ। ସହରର ତଳି ଅଞ୍ଚଳରେ ପାଣି ପଶିବା ଫଳରେ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ଚଳିତ ବର୍ଷାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍।
ଯୁଆଡ଼େ ଦେଖିବ ସିଆଡ଼େ କେବଳ ପାଣି ଆଉ ପାଣି। ରାସ୍ତାରେ ଲହରୀ ମାରୁଛି ବର୍ଷା ଜଳ। ଘରେ ଜଳବନ୍ଦୀ ଜୀବନ। ଉଛୁଳୁଛି ନଦୀ, ରାସ୍ତାଘାଟରେ ଲହଡ଼ି ଭାଙ୍ଗୁଛି ପାଣି। ମୌସୁମୀ ବର୍ଷା ଫଳରେ ଗୁଜରାଟରେ ଲାଗି ରହିଛି ଏଭଳି ସ୍ଥିତି। ଏ ହେଉଛି ଅହମ୍ମଦାବାଦ ସହରର ଦୃଶ୍ୟ। ଲଗାଣ ବର୍ଷା ଫଳରେ ଉବୁଟୁବୁ ବ୍ୟସ୍ତବହୁଳ ଅହମ୍ମଦାବାଦ। ରାସ୍ତା ଉପରେ ପାଣି ଜମି ରହିଥିବାରୁ ଯାଆସ କରିବା ସମ୍ଭବ ହେଉନାହିଁ। ଲୋକେ ଅଟକି ରହିଛନ୍ତି। ଫସି ରହିଛି ଦୁଇ ଚକିଆ ଓ ଚାରିଚକିଆ ଯାନ। ଏଭଳିକି ଅନେକ ଦୋକାନରେ ମଧ୍ୟ ପଶିଛି ବର୍ଷା ଜଳ। ତଳିଆ ଅଞ୍ଚଳରେ ପାଣି ମାଡ଼ିଯିବା ଫଳରେ ଲୋକଙ୍କର ସମସ୍ୟା ବଢ଼ିଛି। ବର୍ଷା ଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଗାଡ଼ିର ଲାଗିଛି ଲମ୍ବା ଲାଇନ୍। 1 କିଲୋମିଟର ଅଧିକ ରାସ୍ତା ପର୍ଯ୍ୟନ୍ତ ଫସି ରହିଛନ୍ତି ଲୋକେ। ରାସ୍ତାରେ ଲହରୀ ଭାଙ୍ଗୁଥିବା ଏହି ବର୍ଷା ଜଳ ଏବଂ ତଳି ଅଞ୍ଚଳକୁ ମାଡ଼ୁଥିବା ଏହି ପାଣି ଭୟ ସୃଷ୍ଟି କରୁଛି। ପ୍ରବଳ ବର୍ଷା ପରେ ଜଳାର୍ଣ୍ଣବ ଅହମ୍ମଦାବାଦ, ସୌରାଷ୍ଟ୍ର ଓ ନର୍ଥ ଗୁଜରାଟର ଅଧିକାଂଶ ଜିଲ୍ଲା। ସେହିଭଳି କଚ୍ଛ, ଜୁନାଗଡ଼ ସହିତ ନବସାରୀରେ ସ୍ଥିତି ବେହାଲ। ନଦୀରେ ପ୍ରଖର ସୁଅ, ପାଣିରେ ବୁଡ଼ିଛି ରାସ୍ତା ଓ ପୋଲ। ନବସାରୀରେ ଲଗାଣ ବର୍ଷା ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ଆଉ ଏ ହେଉଛି ଗୁଜରାଟର ଭଲସାଡ଼ ସହର। ଏଠାରେ ସ୍ଥିତି ଏଭଳି ହୋଇଛି, ସତେ ଯେପରି ପ୍ରଳୟଙ୍କାରୀ ବର୍ଷା ଭଲସାଡ଼ ଉପରେ ଦାଉ ସାଜିଛି। ଘରେ ପଶିଛି ବର୍ଷା ଜଳ, ଯାହାଫଳରେ ସମସ୍ୟାରେ ପଡ଼ିଛନ୍ତି ଲୋକେ। ଘରେ ସମସ୍ତ ଆସବାବପତ୍ର ବୁଡ଼ି ରହିଛି। ସ୍ଥିତି ଏଭଳି ହୋଇଛି, ଘରୁ ବାହାରିବା ମୁସ୍କିଲ। ଆମରେଲିରେ ମଧ୍ୟ ସମାନ ସ୍ଥିତି। ପ୍ରବଳ ବର୍ଷା ଫଳରେ ଆମରେଲିରେ ରାସ୍ତାଘାଟ ବୁଡ଼ି ରହିଛି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଲୋକେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ପାଇଁ ସମସ୍ୟା ସୃଷ୍ଟି ହୋଇଛି। କେଉଁଠି ପାଣି ଲହରୀ ଭାଙ୍ଗୁଛି ତ ଆଉ କେଉଁଠି ମନ୍ଦିର, ଘର ଓ ଗାଡ଼ି ବୁଡ଼ିଗଲାଣି। ଅଥଳ ପାଣି ଦେଖି ଲୋକେ ଛାନିଆ। ସ୍ଥିତି ଏଭଳି ହୋଇଛି, ପାଣି ଭିତରେ ଲୋକେ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ନଦୀରେ ଆସିଛି ବନ୍ୟା ଜଳ।
अमरेली जिले में पिछले 3 दिनों से हो रही लगातार बारिश के चलते यहाँ पे बाढ़ जैसे हालात है। मैं यहाँ पर जो खड़ा हूँ वो है अमरेली बगसरा स्टेट हाईवे। आप देख रहे हैं कि चारों तरफ पानी ही पानी है। पिछले 20 घंटों से हो रही भारी बारिश के चलते यहाँ की जो सातलड़ी नदी है उसमें भारी बाढ़ आई है।
ଅବିଶ୍ରାନ୍ତ ବର୍ଷାରେ ଜଳାର୍ଣ୍ଣବ ଅହମ୍ମଦାବାଦ, ସୌରାଷ୍ଟ୍ର ଓ ନର୍ଥ ଗୁଜରାଟର ଅଧିକାଂଶ ଜିଲ୍ଲା। ଘରେ ପାଣି ପଶିଛି, ସଡ଼କ ପାଲଟିଛି ସମୁଦ୍ର। କାହାର ଗାଡ଼ି ଭାସି ଯାଉଛି ତ ଆଉ କାହାର ଆସବାବପତ୍ର। ଜଳବନ୍ଦୀରେ ଦହଗଞ୍ଜ ଗୁଜରାଟବାସୀ। ଏଭଳି ସ୍ଥିତିରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଯେଉଁଭଳି ଲୋକଙ୍କର କୌଣସି ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଉଥିବା କହିଛନ୍ତି ସ୍ଥାନୀୟ ଅଧିକାରୀ। ଚଳିତ ବର୍ଷାରେ ଗୁଜରାଟରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଲୋକଙ୍କ ସୁରକ୍ଷା ପାଇଁ କଚ୍ଛ, ଜାମନଗର, ଜୁନାଗଡ଼, ନବସାରୀରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଏମର୍ଜେନ୍ସି ଅପରେସନ ସେଣ୍ଟର ଜରିଆରେ ସ୍ଥିତି ଉପରେ ନଜର ରଖାଯାଇଛି। 24 ଘଣ୍ଟାରେ ଜାମନଗରର ତାଲୁକାରେ 269 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଭଲସାଡ଼ର କାପରପଡ଼ାରେ 247 ମିଲିମିଟର, କଚ୍ଛର ଅଞ୍ଜାରରେ 239 ମିଲିମିଟର, ନବସାରୀର ଖେରଗାମରେ 222 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରବିବାର ପାଇଁ ଏ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ।